ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୁଁ ଦେବେନ୍ଦ୍ର ସାହୁ, କୃଷକ ସଭାର ରାଜ୍ୟ କମିଟି ସଭ୍ୟ। ଆମେ ଅଖିଳ ଭାରତ କୃଷକ ସଭାର ଜନ୍ମ ଦିବସ ଆଜି ପାଳନ କରୁଛୁ। 1936 ମସିହା ଏପ୍ରିଲ 11 ତାରିଖରେ ଲକ୍ଷ୍ନୌଠାରେ, ଭାରତବର୍ଷର ଲକ୍ଷ୍ନୌଠାରେ ଅଖିଳ ଭାରତ କୃଷକ ସଭା ସହଜ ଗଠନ ହେଇଥିଲା। ତାର ପ୍ରଥମ ସଭାପତି ଥିଲେ ସହଜାନନ୍ଦ ସରସ୍ୱତୀ। ଏହି କୃଷକ ସଭା ସ୍ୱାଧୀନତା ସଂଗ୍ରାମରେ ଆପ୍ରାଣ ଉଦ୍ୟମ କରି ଭାରତବର୍ଷକୁ ସ୍ୱାଧୀନ ଆଣିବାରେ ସଫଳ ହେଇଥିଲା। ସେଇଦିନଠାରୁ କୃଷକ ସଭା ଆଜି ପର୍ଯ୍ୟନ୍ତ ଭାରତବର୍ଷର ବିଭିନ୍ନ ପ୍ରଦେଶରେ କାର୍ଯ୍ୟ କରୁଛି। ଆଜି ଭାରତବର୍ଷରେ ଯେଉଁ କୃଷକ ଆଇନ ହେଇଛି, ସେ ମଧ୍ୟ ସେ କୃଷକ ସଭା ମାଧ୍ୟମରେ। ମଠଧନ କୋଠ ହଉ, ରାଜା ଜମିଦାରୀ ଉଚ୍ଛେଦ ହଉ, ଏ ଥିଲା କୃଷକ ସଭାର ଆହ୍ୱାନ। ସେଇ କଥାକୁ କାର୍ଯ୍ୟକାରୀ କରିକି ଆଜି ତାର ଓଲଟା ଫଳ ହେଲାଣି। ଟ୍ରଷ୍ଟ ବୋର୍ଡ଼ ନାମରେ ପୁଣି ଭୂସଂସ୍କାର ଆଇନକୁ ବାତିଲ କରିବା ପାଇଁ ବ୍ୟବସ୍ଥା କରି ସରକାର ନୂଆ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ କୃଷକ ସଭା ତାର ପ୍ରତିବାଦ କରୁଛି ଏବଂ କୃଷକ ସଭା ଧାନ କୁଇଣ୍ଟାଲ 5000 ଟଙ୍କା ହେଉ, କୃଷକ କୃଷି କ୍ଷେତ୍ରକୁ ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଉ ଏବଂ କୃଷକମାନଙ୍କୁ 6000 ଟଙ୍କା ପେନସନ୍ ଦିଆଯାଉ, କୃଷିଜାତ ସାମଗ୍ରୀର ସପୋର୍ଟିଂ ପ୍ରାଇସ୍ ଯୋଗାଇବା ପାଇଁ ସରକାରଙ୍କ ପାଖରେ ଆମେ ଦୃଢ଼ ଦାବି କରୁଛୁ ଏବଂ ସମସ୍ତ କୃଷିଜାତ ପଦାର୍ଥକୁ କେମିତି ସଂରକ୍ଷଣ କରାଯିବ, ସବୁ ବ୍ଲକରେ କୋଲ୍ଡ ଷ୍ଟୋର କରାଯାଇ କୃଷିଜାତ ସାମଗ୍ରୀକୁ ସଂରକ୍ଷଣ କରାଯାଉ। ଏହିସବୁ ଦାବି ନେଇ କୃଷକ ସଭା ଆଜି ପର୍ଯ୍ୟନ୍ତ 36 ମସିହାଠାରୁ ବିଭିନ୍ନ ଜନ ସପକ୍ଷରେ ଜନତାମାନଙ୍କର ଉନ୍ନତି ପାଇଁ ଆନ୍ଦୋଳନ କରିଆସିଛି, ଦାବି କରିଆସିଛି ଏବଂ ତା ସେ ଦାବି ମଧ୍ୟ ଅର୍ଦ୍ଧାଧିକ ପୂରଣ ହେବାକୁ ଗଲାଣି, କିନ୍ତୁ ପୂର୍ଣ୍ଣ ପୂରଣ ହୋଇପାରୁନି। ଯେହେତୁ କୃଷକ ସଭା ଯେଉଁ ଢଙ୍ଗରେ କହୁଛି, ସରକାର କିଛି ଦିନ ପାଇଁ ହାଡ଼ ଖଣ୍ଡେ ଫୋପାଡ଼ି ଦେଇ ଯେମିତି କୁକୁରକୁ ଜବତ କରାଯାଏ, ଲୋକଙ୍କୁ ତାଙ୍କ ସପକ୍ଷରେ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆଜି ତାର ଜନ୍ମ ଦିବସରେ ଆମେ ସମସ୍ତ କୃଷକମାନଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ସଂଗଠିତ ହୁଅ, ଏକତ୍ରିତ ହୁଅ, ତାଙ୍କର ନିଜସ୍ୱ ଦାବି କାର୍ଯ୍ୟକାରୀ କରିବା ପାଇଁ ଦାବି ଉପସ୍ଥାପନ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
କୃଷ୍ଣଚନ୍ଦ୍ର ରାଉତ, ଅଖିଳ ଭାରତ କୃଷକ ସଭା ରାଜ୍ୟ କମିଟି ସଦସ୍ୟ।
କ'ଣ ରହିଛି ଆପଣଙ୍କ ଦାବି?
ଆଜି ହେଉଛି ଅଖିଳ ଭାରତ କୃଷକ ସଭାର ଆଜି ଜନ୍ମବାର୍ଷିକୀ ପାଳନ କରାଯାଉଛି। ଆଜି ଅଖିଳ ଭାରତ କୃଷକ ସଭା 1936 ମସିହା ଏପ୍ରିଲ 11 ତାରିଖ ଦିନ ଲକ୍ଷ୍ନୌଠାରେ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ସହଜାନନ୍ଦ ସରସ୍ୱତୀଙ୍କ ସଭାପତିତ୍ୱରେ କୃଷକ ସଭା ଗଠନ କରାଯାଇଥିଲା ଏବଂ ସେଇଦିନ ଠାରୁ କୃଷକ ସଭା ତାର ସଂଗ୍ରାମ ଜାରି ରଖିଛି ଚାଷୀମାନଙ୍କ ପାଇଁ। କୃଷକ ସଭା ସର୍ବାଧିକ କ୍ଷେତ୍ରରେ ଭାରତବର୍ଷର ସ୍ୱାଧୀନତା ପାଇଁ ତାର ଆତ୍ମବଳି ଦେଇଛି, ତାର ତ୍ୟାଗ କରିଛି, ଜେଲ୍ ଯାଇଛି। କୃଷକ ସଭାର ନେତୃତ୍ୱମାନେ ସେଦିନ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଭାରତବର୍ଷର ସ୍ୱାଧୀନତାକୁ ସଶକ୍ତ କରିଥିଲେ ଏବଂ ସ୍ୱାଧୀନତା ଆଣିଥିଲେ। ଆଜି ସେଇଦିନଠାରୁ କୃଷକ ସଭା ଲଗାତାର ଭାବେ ତାର ଲଢ଼େଇ ଜାରି ରଖିଛି। ଜମିଦାରୀ ପ୍ରଥା ଉଚ୍ଛେଦ ହେଉ, ଗଛ ମାଛର ଅଧିକାର ହେଉ, ଇମାନଦାରୀ ଉଚ୍ଛେଦ ହେଉ ଏବଂ ଭୂସଂସ୍କାର କାର୍ଯ୍ୟକାରୀ ହେଉ, ବ୍ୟାଙ୍କ ଜାତୀୟକରଣ ହେଉ, ଚାଷୀମାନଙ୍କୁ ତାର ସମସ୍ତ ଶସ୍ୟର ଉପଯୁକ୍ତ ମୂଲ୍ୟ ମିଳୁ। ଯେତେବେଳେ କି ଭାରତବର୍ଷରେ ସପ୍ତମ ପେ କମିଶନର ବସିଲା, ଦରଦାମ ଦରମା ବୃଦ୍ଧି କରାଯିବା ପାଇଁ ସୁପାରିଶ ଆସିଲା, ସେତେବେଳେ ଅଖିଳ ଭାରତ କୃଷକ ସଭାର ଯିଏ ଜାତୀୟ ସମ୍ପାଦକ ଥିଲେ ଅତୁଲ କୁମାର ଅର୍ଜନ, ତାଙ୍କ ପ୍ରସ୍ତାବ ଅନୁସାରେ ସ୍ୱାମୀନାଥନ କମିଶନର ବସିଥିଲା। ସ୍ୱାମୀନାଥନ କମିଶନର ଯେଉଁ ରିପୋର୍ଟ ଦେଇଥିଲା, ଅଦ୍ୟାବଧି ଏ ଯେଉଁ ପୁଞ୍ଜିବାଦୀ ସରକାର ମାନେ ଏ ଦେଶକୁ ଚାଷୀକି ହତାଶ କରି ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାକୁ ଯଦି କାର୍ଯ୍ୟକାରୀ ହେବ, ସର୍ବନିମ୍ନ ଧାନ କୁଇଣ୍ଟାଲ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଜି ତାକୁ ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଏକକ ଧାନ ବିକ୍ରୟ ନୀତି ପ୍ରଣୟନ ହେଉନାହିଁ। ଚାଷୀ ଆଜି ବାଟରେ ଜଣେ 1500 ଟଙ୍କା ଧାନ କୁଇଣ୍ଟାଲ ବିକିଲା ବେଳେ ଜଣେ ମଣ୍ଡିରେ ସରକାରଙ୍କର ପ୍ରୋତ୍ସାହନ ସହ 3100 ଟଙ୍କା ବିକୁଛି। ତେଣୁ ଏକକ ଧାନ ବିକ୍ରି କରିବା ବ୍ୟବସ୍ଥା ହେଉ, ଏକକ ଦର ଧାର୍ଯ୍ୟ ହେଉ। ଯେଉଁ ବ୍ୟବସାୟୀମାନେ ଚାଷୀଙ୍କୁ ଠକି 1500 1600 ଟଙ୍କାରେ ଧାନ କିଣୁଛନ୍ତି, ତାଙ୍କ ଉପରେ ସରକାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ। ଅପରପକ୍ଷରେ 3000 ଟଙ୍କା ବିଦ୍ୟୁତ ଶୁଳ୍କ ଛାଡ଼ କରିବା ଆମେ ଦାବି କରୁଛୁ। ଧାନ କୁଇଣ୍ଟାଲ ସର୍ବନିମ୍ନ 5000 ଟଙ୍କାକୁ ବୃଦ୍ଧି କରିବା ଆମେ ଦାବି କରୁଛୁ ଏବଂ ଆମେ ଦାବି କରୁଛୁ ଯେ ଭାରତବର୍ଷର ଚାଷୀ ତାର ଶ୍ରମ ଦେଇ, ତାର ଯେଉଁ ରକ୍ତ ନିଗାଡ଼ି ଦେଶକୁ ଶସ୍ୟ ଯୋଗାଇ, ଖାଦ୍ୟ ଶସ୍ୟ ଯୋଗାଇ ଦେଶର ଜନଗଣଙ୍କ ପେଟକୁ ଥଣ୍ଡା କରେ, ତାକୁ ବାର୍ଷିକ।